କୋଲକାତା ବର୍ଦ୍ଧମାନ ରେଳବାଇ ଷ୍ଟେସନ ଭିତରେ ଥିବା ପାଣି ଟ୍ୟାଙ୍କ ଭାଙ୍ଗି 3 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଗୁରୁତର ହୋଇଥିବା ଖବର ଆସୁଛି। 2 ଏବଂ 3 ନମ୍ବର ପ୍ଲାଟଫର୍ମରେ ଥିବା ପାଣି ଟ୍ୟାଙ୍କରଟି ଭାଙ୍ଗି ଯିବାରୁ ରେଳବାଇ ଷ୍ଟେସନରେ ଥିବା ପାହାଚ ଉପରେ ପଡ଼ିଥିଲା ଏବଂ ଓଭରବ୍ରିଜର ଟିଣ ଭାଙ୍ଗିଯାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି କି ରେଳବାଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, କିଛି ଗୁରୁତର ମଧ୍ୟ ହୋଇଛନ୍ତି। ରେଳବାଇ ପୋଲିସ ଘଟଣାର ତନାଘନା କରୁଛି। ପୂର୍ବରୁ ମଧ୍ୟ ରେଳବାଇ ଗେଟ୍ ଭାଙ୍ଗି ଯିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ବଡ଼ ଖବର ବର୍ଦ୍ଧମାନରୁ ଆସୁଛି। ବର୍ଦ୍ଧମାନରେ ପାଣି ଟାଙ୍କି ଭାଙ୍ଗି ଯିବାରୁ ଦୁର୍ଘଟଣା ଘଟିଛି ରେଳବାଇ ଷ୍ଟେସନରେ। କୋଲକାତା ବର୍ଦ୍ଧମାନ ରେଳ ଷ୍ଟେସନରେ ଏ ଘଟଣା ଘଟିଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, କିଭଳି କେଉଁ ପରିସ୍ଥିତିରେ ରେଳବାଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ପାଣି ଟାଙ୍କି କେମିତି ଭାଙ୍ଗିଲା, କ'ଣ ସୂଚନା ଅଛି?
ଦେଖନ୍ତୁ, ସର୍ବପ୍ରଥମେ ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ସ୍ଥିତ ବର୍ଦ୍ଧମାନ ଯୋଉ ଆପଣଙ୍କର ରେଳବାଇ ଷ୍ଟେସନ ଅଛି, ସେ ରେଳବାଇ ଷ୍ଟେସନର 2 ଏବଂ 3 ନମ୍ବର ପ୍ଲାଟଫର୍ମ ମଝିରେ ଯୋଉ ଥିବା ଆପଣଙ୍କର ଯୋଉ ପାଣି ଟ୍ୟାଙ୍କ ଥିଲା, ସେ ପାଣି ଟ୍ୟାଙ୍କଟି ଆପଣଙ୍କର ତାର କଣ କୌଣସି କାରଣରୁ ଭାଙ୍ଗି ଯାଇକିରି, ପାଣି ଟ୍ୟାଙ୍କଟି ପ୍ରଥମେ ଭାଙ୍ଗି ଯାଇକିରି ପାଣିଟା ବହୁତ ଜୋରରେ ଆପଣଙ୍କ 2 ଏବଂ 3 ନମ୍ବର ପ୍ଲାଟଫର୍ମ ପଡୁଥିଲା ଏବଂ ପାଣି ଟାଙ୍କିର ଯୋଉ କିଛି ଅଂଶ ଥିଲା, ତାହା ଆପଣଙ୍କର ଯୋଉ ଓଭର ବ୍ରିଜ ଅଛି ଆପଣଙ୍କ ରେଳବାଇ ଷ୍ଟେସନର, ତାର ଯୋଉ କାରସେଡ ଭାଗ ଉପରେ ଯୋଉ ଛାତ ଅଛି, ସେ ଛାତ ଉପରେ ପଡିଯାଇଥିଲା। ଏବଂ ଯଦି କହିବା କି ଯୋଉ ଯାତ୍ରୀ ଥିଲେ, ମାନେ ଲୋକାଲ ଯାତ୍ରୀ ଏବଂ ଦୂରପାଲା ଯୋଉ ଅନ୍ୟାନ୍ୟ ରାଜ୍ୟ ପାଇଁ ଯୋଉ ଟ୍ରେନ ଯାତ୍ରୀ ଥିଲେ, ସେଗୁଡା କୌଣସି ସେ ଛାତ ଯୋଉ ଟିଣ ଏବଂ ଛାତର କିଛି ଅଂଶ ପଡି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 28 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାଙ୍କୁ ବର୍ଦ୍ଧମାନ ସୁପର ମେଡିକାଲ କଲେଜରେ ଭର୍ତ୍ତି ହୋଇଛି।
ରାଜୀବ, ନିଶ୍ଚିତ ରୂପେ ଏ ସେ ଚିତ୍ର ଆମେ ଦେଖିବାକୁ ପାଉଛୁ କି ରେଳ ଷ୍ଟେସନରେ କିଭଳି ଭାବେ ଇଏ ବଡ଼ ଦୁର୍ଘଟଣା ଘଟିଛି, ଯେତେବେଳେ ପାଣି ଟାଙ୍କିଟି ଉପରେ ରହିଥିଲା ଏବଂ ତା ଭାଙ୍ଗିଥିଲା। 2 ନମ୍ବର 3 ନମ୍ବର ପ୍ଲାଟଫର୍ମର ଯେଉଁ ଓଭରବ୍ରିଜ ରହିଛି, ଯେଉଁ ଫୁଟ ଓଭର ବ୍ରିଜ ରହିଛି, ସେଠି ପଡ଼ିଥିଲା। କାହିଁକିନା ସବୁବେଳେ ଚଳଚଞ୍ଚଳ ରହିଥାଏ ପ୍ଲାଟଫର୍ମ, ସେଠି ଯାତ୍ରୀମାନେ ମଧ୍ୟ ଥିଲେ, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ପାଣି ମଧ୍ୟ ଏବେ ପଡୁଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ସ୍ଥିତି। କୋଲକାତାର ବର୍ଦ୍ଧମାନ ରେଳ ଷ୍ଟେସନରେ ଇଏ ଦୁର୍ଘଟଣା ଘଟିଛି। ପାଣି ଟାଙ୍କିଟି ଭାଙ୍ଗି ଯିବାରୁ ଯେତେବେଳେ ଲୋକଙ୍କ ଉପରେ ପଡ଼ିଥିଲା, 3 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି କୋଭଳି ଭାବେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ବା ଯିବା ଆସିବା କରୁଥିଲେ ରେଳ ଯାତ୍ରୀମାନେ, ସେମାନଙ୍କ ଭିତରୁ ବହୁତ ଲୋକ ଆହତ ହୋଇଛନ୍ତି, ଯାହାକୁ ହସ୍ପିଟାଲ ବର୍ତ୍ତମାନ ନିଆଯାଉଛି। ଇଏ ହେଉଛି ବର୍ଦ୍ଧମାନ ଷ୍ଟେସନର ଦୃଶ୍ୟ। 2 ଏବଂ 3 ନମ୍ବର ପ୍ଲାଟଫର୍ମରେ ଇଏ ଦୁର୍ଘଟଣା ଘଟିଛି। ରେଳ ଟାଙ୍କି, କ୍ଷମା କରିବେ, ପାଣି ଟାଙ୍କିଟି ଭାଙ୍ଗି ଯିବାରୁ ଲୋକଙ୍କ ଉପରେ ପଡ଼ିଥିଲା ଏବଂ 2 ଜଣଙ୍କର 3 ଜଣଙ୍କର ମୃତ୍ୟୁ ହୋଇଛି, 12ରୁ ଅଧିକ ଆହତ ହୋଇଛନ୍ତି। ରାଜୀବ, କେତେବେଳେ ଏ ଦୁର୍ଘଟଣା ଘଟିଲା, କେତେ ଯାତ୍ରୀ ପାଖାପାଖି ଥିଲେ?
ସକାଳ 11:55 ଘଟଣାଟା ଘଟିଛି ଏବଂ ସେଠାକାର ଯୋଉ ନିତ୍ୟ ଯାତ୍ରୀ, ଟ୍ରେନ ଯାତ୍ରୀ ବା ଆଞ୍ଚଳିକ ଲୋକ କହିବା କଥା କି 3 ଦିନ ହେଲା ପାଣି ଟାଙ୍କିଟା ଲିକ୍ କରୁଥିଲା ଏବଂ ବାର ବାର ଆମେ ଅଭିଯୋଗ କରୁଥିଲୁ ସେଠାକାର ରେଳବାଇ କର୍ମଚାରୀଙ୍କୁ, ଯାହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ମରାମତ କରିଥିଲେନି ବା ଯଦି ସେକୁ କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ ନେଇ ସେ ମରାମତି କରିଥାନ୍ତି, ଏଭଳିଆ ଘଟଣା ଭାବିଥାନ୍ତି। କାରଣ କି 2020 ମସିହା 4 ତାରିଖରେ ବର୍ଦ୍ଧମାନ ରେଳ ଷ୍ଟେସନର ଯୋଉ ମୁଖ୍ୟ ଯୋଉ ଦ୍ୱାର ଥିଲା, ତାହା ମଧ୍ୟ ଭାଙ୍ଗି ଯାଇଥିଲା। ତାର କୌଣସି କୌଣସି ଏକ ଅଭିଯୋଗ ରହିଛି କି ସେତେବେଳେ ବି କୌଣସି କୌଣସି ରେଳବାଇ ଯୋଉ ଅଧିକାରୀ ଅଛନ୍ତି, ତାଙ୍କୁ କହିବା ସତ୍ତ୍ୱେ ସେତେବେଳେ ଶୁଣିନଥିଲେ ଏବଂ ସେତେବେଳେ 2020 ଜାନୁଆରୀ 4 ସେଇ ଘଟଣାରେ 2 ଜଣଙ୍କ ମୃତ୍ୟୁ ହେଇଥିଲା। ଏବଂ ଆଜି ଯୋଉ ପୁନରାବୃତ୍ତି ହେଉଛି, ତ ତାର କେଉଁ ନା କେଉଁଠୁ ରେଳବାଇ ସେଟା ଯୋଉ ଅଧିକାରୀ ଅଛନ୍ତି, ରେଳବାଇ ଷ୍ଟେସନର ଯୋଉ ମ୍ୟାନେଜର ଅଛି, ତାଙ୍କୁ ମଧ୍ୟ କୁହାଯାଇଥିଲା କି 3 ଦିନ ହେଲା ପାଣି ପଡୁଛି, ତାକୁ ଟିକେ ପୁନଃ ତାକୁ ତିଆରି କରନ୍ତୁ। କୌଣସି ଭାବରେ କଥା ନ ଶୁଣୁଥିଲେ, ଯାହା ପାଇଁ ଏତେ ବଡ ଘଟଣା ହଉଛି। ଏବଂ
ଧନ୍ୟବାଦ ରାଜୀବ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।